ଅନୁଭବଙ୍କ ଜନ୍ମଦିନରେ କାନ୍ଦିଲେ ବର୍ଷା। ଦର୍ଶକ ବନ୍ଧୁ, ସୁପରଷ୍ଟାର ଓଡ଼ିଆ ହିରୋ ଅଭିନେତା ଅନୁଭବ ମହାନ୍ତିଙ୍କ ଆଜି ଥିଲା ପବିତ୍ର ଜନ୍ମଦିନ। ତେବେ ଦିନଟିରେ କ'ଣ ଅଭିନେତା ଅନୁଭବ ମହାନ୍ତିଙ୍କୁ ମନେ ପକାଇ କାନ୍ଦି ଉଠିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆପଣ ଜାଣିଥିବେ, ପ୍ରତ୍ୟେକ ବର୍ଷ ଯେତେବେଳେ ବର୍ଷା ଅନୁଭବ ଏକାଠି ଥିଲେ, ସେମାନେ ମିଶିକରି ପାଳୁଥିଲେ ଅଭିନେତା ଅନୁଭବ ମହାନ୍ତିଙ୍କ ଜନ୍ମଦିନକୁ। ଉଭୟ ମିଶିକରି ଜନ୍ମଦିନକୁ ଏବେ ଧୁମଧାମ ସହିତ ପାଳନ କରୁଥିଲେ ଆଉ ସବୁଆଡ଼େ ବୁଲାବୁଲି କରିବା ସହିତ ମଜାମସ୍ତି କରୁଥିଲେ, ଯାହାକୁ ବର୍ତ୍ତମାନ ସମୟରେ ମନେ ପକାଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତି ଗୋଟେ ଏ ବର୍ଷ ଜନ୍ମଦିନକୁ ସ୍ପେଶାଲ କରିଛନ୍ତି ଆଉ ସେ ନିଜ ନୂଆ ପତ୍ନୀ ଜାଗୃତି ଶୁକ୍ଳାଙ୍କ ସହିତ ପାଳିଥିବାର ସୂଚନା ହେଉଛି। ଏପଟେ କିଛି ଫଟୋ ହୋଇଛି ତାଙ୍କର ଭାଇରାଲ, ଯାହାକୁ ଦେଖିକରି ଏବେ କୁଆଡ଼େ ସହି ପାରୁନାହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ସେ ମନ ପକାଇ ଏବେ କୁଆଡ଼େ କାନ୍ଦି ଉଠିଥିବାର ସୂଚନା ହେଉଛି। ତେବେ ପୁରୁଣା ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କ କଥା ମନେ ପକାଇ ଏବେ କୁଆଡ଼େ ତାଙ୍କ ଜନ୍ମଦିନରେ କାନ୍ଦି ଉଠିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ମନେ ପଡ଼ିଛି ଅଭିନେତ୍ରୀ ବର୍ଷାଙ୍କ ସେ ପୁରୁଣା କଥା ଆଉ ପୁରୁଣା ସ୍ମୃତି, ତାହା ପୁଣି ଅଭିନେତା ଅନୁଭବ ମହାନ୍ତିଙ୍କ ଜନ୍ମ ଦିନରେ, ଯାହାକୁ ମନେ ପକାଇ ଏବେ ଗୋଟେ କାନ୍ଦି ଉଠିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ।